ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଣିକି ସାପ୍ତାହିକ ହୁଣ୍ଡିରେ ପଡୁଥିବା ସୁନା ଓ ରୂପାର ଦିଆଯିବ ହିସାବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ମେ 1 ତାରିଖରୁ 8 ତାରିଖ ମଧ୍ୟରେ ଶ୍ରୀମନ୍ଦିର ହୁଣ୍ଡିରେ ପଡ଼ିଥିବା ସୁନା ଓ ରୂପାର ହିସାବ ପ୍ରକାଶ କରିଛି ଶ୍ରୀମନ୍ଦିର ପ୍ରଶାସନ। ସପ୍ତାହକ ମଧ୍ୟରେ ସୁନା ପଡ଼ିଛି 1.460 ଗ୍ରାମ ଓ ରୂପା ପଡ଼ିଛି 1 କିଲୋଗ୍ରାମ 835 ଗ୍ରାମ। ପୂର୍ବରୁ ଅନେକ ଥର ଏହା ପ୍ରକାଶ କରିବା ପାଇଁ ଦାବି ହୋଇ ଆସୁଥିବା ବେଳେ ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ ଆଲୋଚନା ହୋଇଥିଲା। ପ୍ରତିଦିନ ହୁଣ୍ଡିରୁ ବାହାରୁଥିବା ଟଙ୍କାର ହିସାବ ଦିଆଯାଉଥିବା ବେଳେ ଏବେ ପ୍ରଥମ କରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ସୁନା ଓ ରୂପାର ହିସାବ ଦିଆଯାଇଛି। ଶ୍ରଦ୍ଧାଳୁମାନେ ସେମାନଙ୍କ ଦାନ କେବଳ ହୁଣ୍ଡିରେ ପକାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଶ୍ରୀମନ୍ଦିର ହୁଣ୍ଡିରେ ଟଙ୍କା କେତେ ରହୁଛି, କ'ଣ ଦାନ କରାଯାଉଛି ତାର ଆକଳନ ହୁଏ ଏବଂ ଏଥର ପ୍ରଥମ ଥର ପାଇଁ ସୁନା ରୂପା କେତେ ପରିମାଣର ଦାନ କରାଯାଇଛି ତାର ହିସାବ କରାଯାଉଛି। କ'ଣ ପୁରା ଘଟଣା ରହୁଛି ଏବଂ କେତେ ପରିମାଣର ସୁନା ଏବଂ ରୂପା ଆଦାୟ ହୋଇଛି?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଐତିହାସିକ ପଦକ୍ଷେପ ନିଆଯାଇଛି, ଯାହାକି ଶ୍ରୀମନ୍ଦିର ହୁଣ୍ଡିରେ ପଡ଼ୁଥିବା ଦାନ ସୁନା ଓ ରୂପା ଅଳଙ୍କାରର ହିସାବ ଦିଆଯାଇଛି, ଯାହାକି ଗତକାଲିଠାରୁ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ସାପ୍ତାହିକ ମେ ମାସର 1ରୁ 8 ଭିତରେ ଯାହା ସାପ୍ତାହିକ ଯାହା ସୁନା ପଡ଼ିଛି ତାର ହିସାବ ସେମାନେ ଦେଇଛନ୍ତି। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ପ୍ରତିଟି ଭକ୍ତ ପ୍ରତିଦିନ ଯିଏ ଶ୍ରୀମନ୍ଦିରକୁ ଆସୁଛନ୍ତି ସେମାନେ କିଛି ନା କିଛି ସୁନା ବା ରୂପା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହୁଣ୍ଡିରେ ପକାଉଛନ୍ତି, ଯାହାର ହିସାବକୁ ଶ୍ରୀମନ୍ଦିର ପ୍ରଶାସନ ନିଜ ପାଖରେ ରଖୁଥିଲା, ତାହା ସର୍ବସାଧାରଣ ପ୍ରକାଶ କରୁନଥିଲା। କିନ୍ତୁ ଅନେକ ସମୟରେ ମଧ୍ୟ ବିଭିନ୍ନ ସଂଗଠନ ହେଉ ବା ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କ ହେଉ ବା ବିଭିନ୍ନ ଶ୍ରଦ୍ଧାଳୁମାନଙ୍କ ପକ୍ଷରୁ ଏନେଇ ମଧ୍ୟ ସୂଚନା ଅଧିକାର ଆଳରେ ମଧ୍ୟ ମଗାଯାଉଥିଲା, କିନ୍ତୁ ତାହାକୁ ସେମାନେ ଦେଇପାରୁନଥିଲେ, କାରଣ ତାର ଆକଳନ କରାଯାଉନଥିଲା। କିନ୍ତୁ ମୋଟାମୋଟି ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ଗତକାଲିଠାରୁ ଏହି ବ୍ୟବସ୍ଥା କରାଯାଇଛି ଏବଂ ଏଥିରେ ଯାହା ଯାହା ସୁନାର ଅଳଙ୍କାର ହେଉ ବା ସୁନା ପାତିଆ ହେଉ, ଯାହା ବା ରୂପାର ଅଳଙ୍କାର ହେଉ ବା ପାତିଆ ହେଉ, ଯାହା ଯାହା ସବୁ ଦିଆଯାଉଛି ତାର ମୋଟାମୋଟି କେତେ ଗ୍ରାମର ଓଜନ, କେତେ ଜିନିଷ ଦିଆଯାଇଛି ତାର ଏକ ତାଲିକା ସେମାନେ ମନ୍ଦିର ଅଫିସରେ ରଖୁଛନ୍ତି ଏବଂ କେତେ ଗ୍ରାମ ହେଉଛି ମୋଟାମୋଟି ଓଜନର ତାର ସେମାନେ ହିସାବ ଦେଇଛନ୍ତି। କାରଣ ପ୍ରତିଦିନ ମହାପ୍ରଭୁଙ୍କର ଦୈନନ୍ଦିନ ଯେଉଁ ଟଙ୍କା ପଡ଼େ, ଟଙ୍କାର ହିସାବ ସେମାନେ ସର୍ବସାଧାରଣ ଜଣାଇଥାନ୍ତି, କିନ୍ତୁ ଏ ସୁନା ରୂପାର ଜଣାଇ ନଥିଲେ। କିନ୍ତୁ ଗତକାଲିଠାରୁ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ଅନ୍ୟପଟେ ଅନ୍ୟ ବିଭିନ୍ନ ଯେମିତି ତିରୁପତି ମନ୍ଦିର ହେଉ ବା ଅନ୍ୟ ମନ୍ଦିରମାନଙ୍କରେ ଯେଉଁଭଳି ଭାବରେ ଭକ୍ତମାନେ ସୁନା ବା ରୂପା ଅଳଙ୍କାର ଦାନ କରୁଛନ୍ତି, ସେଭଳି ପୁରୀ ମନ୍ଦିରରେ ମଧ୍ୟ ସେମାନେ ଦାନ କରୁଛନ୍ତି। ତେଣୁ ଏହାକୁ ସର୍ବସାଧାରଣ ପ୍ରକାଶ ପାଇବା ପରେ ଭକ୍ତମାନଙ୍କ ମଧ୍ୟରେ ବା ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହେବ। ସେମାନେ ନିହାତି ଭାବରେ ଆଧ୍ୟାତ୍ମିକ ଭାବନାରେ ମହାପ୍ରଭୁଙ୍କୁ ଦାନ କରିବେ ଏବଂ ଏଠି ମଧ୍ୟ ସୁନା ଓ ରୂପାର ଯେଉଁ ଦାନ ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। କାରଣ ଯେଉଁଭଳି ଭାବରେ ଯାହା ଦେଉଥିଲେ ସେମାନେ ସେବାୟତଙ୍କ ଥ୍ରୁରେ ଦେଉଥିଲେ, ତାହା ମନ୍ଦିର ପାଖକୁ ଯାଉଥିଲା ବା ନ ଯାଉଥିଲା ତାହା ଜଣାପଡ଼ୁନଥିଲା। କିନ୍ତୁ ଏଥର ଯେହେତୁ ଭକ୍ତମାନେ ସବିଶେଷ ଜାଣିପାରିଲେ ଯେ ବର୍ତ୍ତମାନ ହୁଣ୍ଡିରେ ଦାନ କଲେ ମହାପ୍ରଭୁଙ୍କ ପାଖକୁ ଯାଉଛି, ତେଣୁ ସେମାନେ ସିଧାସଳଖ ଆସି ହୁଣ୍ଡିରେ ଦାନ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଏବଂ ଏଥିରେ ଯାହା ଯାହା ସୁନା ରୂପା ଦେବେ ସେ ସବୁ ସୁନାକୁ।
ନିଶ୍ଚିତ ଭାବେ ଏହା ଏକ ଐତିହାସିକ ପଦକ୍ଷେପ ମଧ୍ୟ କହିପାରିବା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ।